ଧୀରେ ଧୀରେ ବିଶ୍ୱରେ କାୟା ମେଲାଉଛି ଏମ୍ପକ୍ସ। ସ୍ୱିଡେନ ପରେ ପାକିସ୍ତାନରେ ଠାବ ହୋଇଛି, ତିନି ରୋଗୀ ଠାବ ହୋଇଛନ୍ତି। ଖାଇବର ପାଖ୍ତୁନଖ୍ୱାରେ ଏହି ସଂକ୍ରମିତ ଠାବ ହୋଇଛନ୍ତି। ତେବେ ପାରସ୍ପରିକ ସମ୍ପର୍କ ଜରିଆରେ ଏମ୍ପକ୍ସ ଭାଇରସ ସଂକ୍ରମିତ ହେଉଛି। ପାକିସ୍ତାନରୁ ଚିହ୍ନଟ ରୋଗୀମାନେ ସଂଯୁକ୍ତ ଆରବ ଏମିରେଟ୍ସରୁ ଆସିଥିବା ସୂଚନା ମିଳିଛି। ପୂର୍ବରୁ ଏମ୍ପକ୍ସ ନେଇ ଆଲର୍ଟ ଜାରି କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏମ୍ପକ୍ସକୁ ଏକ ବିଶ୍ୱସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରିଥିଲା ସଂଗଠନ। ଗତ 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଲାଗି ଏମ୍ପକ୍ସକୁ ନେଇ ସଂଗଠନ ଏହି ଘୋଷଣା କରିଛି। ଡେମୋକ୍ରାଟିକ୍ ରିପବ୍ଲିକ୍ କଙ୍ଗୋ ଓ ପଡ଼ୋଶୀ ରାଷ୍ଟ୍ରରେ ଏହି ଭାଇରସ ବ୍ୟାପୁଥିବା ସୂଚନା ମିଳିବା ପରେ ଉଦ୍ବେଗ ପ୍ରକାଶ କରିଥିଲା ସଂଗଠନ। ପୂର୍ବରୁ ପାକିସ୍ତାନରେ ଏମ୍ପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିବା ସତ୍ତ୍ୱେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲା। ଗତ ଗୁରୁବାର ସ୍ୱିଡେନରେ ପ୍ରଥମ ଥର ଲାଗି ଏମ୍ପକ୍ସ ଭାଇରସ ଚିହ୍ନଟ ହୋଇଥିଲା। ବୁରୁଣ୍ଡି, କେନିଆ, ରୁୱାଣ୍ଡା, ଉଗାଣ୍ଡା ଆଦି ଦେଶରେ ଅନେକ ରୋଗୀ ସଂକ୍ରମିତ ହେଲେଣି।